ଭିଡ଼ିଓରେ ବିଲକୁଲ ବି ଏତେ ଭଲ୍ ନି ଦିଶବାର ଫଟୋଟା, ବାକି ରିଏଲ୍ ଦେଖିଲେ ନା ଏତ୍କି ସୁନ୍ଦର ଲାଗୁଛି। ଆପଣମାନେ ଦେଖୁଥିବେ ଖାଲି ଏନେ ଠିଆ ହେଇକିରି। ଯେନ୍ମାନେ ଯଦି ଟାଉନର ଲୋକ ନିଶ୍ଚିତ ଭାବରେ ସେମାନେ ଦେଖୁଥିବେ।
ନଜାରା ଦେଖ, ଏଇ ନଜାରା ଦେଖ, ଜଷ୍ଟ ନଜାରା ଦେଖ।
ନଜାରା ଦେଖ, ତଲେ ଗଛ ଅଛି, ଉପରଟା ପାହାଡ଼ ଅଛି। ଏଇଟା ହଉଛି ଆମର ମହାବୀର ପର୍ବତର ମୁକୁଟ କହେସନ୍ ଏଇ ଜାଗାଟାକେ, ମେନଲି ଏଇ ଜାଗାଟା ବହୁତ ସୁନ୍ଦର। ବାଟେ ଏখাନ ମାକଡ଼ ବି ମିଲବେ। ଆପଣମାନେ ଦେଖୁଥିବେ। ଏଇ ବାଟେ ଥରେ ମୁଇଁ ଆଉ ଶିବା ଯେନ୍ ଅଂଶୁଡୁକିକେ ଆନିକିରି ଆଇଥିଲୁ, ଏଇ ବାଟେ ହିଁ ଆଇଥିଲୁ, ସାଲେପାଲି ଯାଇଥିଲୁ। ଏ ବାଟେ ଠିକ ଅଛି, ବାଟେ। ହଇରେ ଦୁଇଟା ରାସ୍ତା ଦେଖେଇ ଦଉଛୁ, ଏଇ ବାଟେ ଆଇଲା ସେ ବାଟେ ଯିମା।
ଆମେ ଡାକମା।
ଆସୁଛ ସେଗୁରା ସ୍କୁଟି ଆଇକିନି ବେଲେ ଧୀରେ ଧୀରେ।
ଏଇ ଯେ ରାସ୍ତାଟା ହେଲେ ଏତେ ଖରାପ ନାଇଁ।
ଖରାପ ନି ନ ଯେ ନୂଆ ଲୋକେ ଟିକେ ଅଢଙ୍ଗ ଲାଗ୍ସି।
ଦେଖ ପାହାଡ଼ଟା।
ଏଇନେ।
ଇନ ଗାଡ଼ି ରଖବ। ଗୋଟେ ମାଗିରା ଗାଧଉଛନ୍ ଭିଡ଼ି ବନେଇ। ଯେନ୍ ଜାଗାକେ ଆସବାର କଥା ସେ ଜାଗାକେ ଆସିଗଲୁନେ। ଆଉ ଏଇଟା ହଉଛି ବୁଡୁବୁଡା ମନ୍ଦିର।
ଏମିତି ଗାଡ଼ି ଚଗଲା।
କିଏ ଜାନେ ତୋର ବେନରେ ଯା ନହେଲେ ଚଢ଼େଇକିରି ଆଣିଦେବୁ। ତ ଆମେ ଆସିଛୁ ବୁଡୁବୁଡା ମନ୍ଦିର ଆଇଛୁ ଆକ୍ଚୁଆଲି ସାଙ୍ଗମାନଙ୍କ ସାଙ୍ଗେ ସମସ୍ତେ ଆଇଛୁ।
ଗାଡ଼ିରେ ଜିଲା।
ତିନି ଆପଣମାନେ ତ ଦେଖିଲେ। ତ ଏଇଟା ଆମେ ବୁଡୁବୁଡା ମନ୍ଦିର ଆଇଛୁ। ଆଉ ପୁରା ଦେଖୁ ତା ନଜାରା ସବୁଆଡ଼େ ପୁରା ବହୁତ। ଏଇଟା ପାହାଡ଼ ଉପରେ ଅଛି ମନ୍ଦିରଟା, ବହୁତ ବଢ଼ିଆ ଅଛି ମନ୍ଦିର। ଆପଣମାନକେ ଦେଖାବି, ଯେନ୍ମାନେ ନି ଦେଖି ଭିଡ଼ିଓରେ ଦେଖିବେ ନିଶ୍ଚିତ ଭାବରେ।
ଚାଲି ଆସ।
ନି ପାରିଲେ ଉପରେ କେନ କହିବୁ ଗଦି ଗଲା ନ ତ ଗାଧମୁ ଗାଧମୁ କହୁଛେ। ଝରଣା ଦେଖିକିରି ପୁରା ମନ ପୁରା ଖୁସ, ଦିଲ ଖୁସ ସବକରେ।
ଆମେ ଯୋଉ ରାସ୍ତା ମଜା ଲାଗୁଥିଲା ଏଇ ରାସ୍ତା।
ମୁଇଁ ଏ ରାସ୍ତା ସାଇକେଲ ତ ବହୁତ ଥର ଆସିଛେ, ସାଇକେଲ ପେଲି ପେଲି କରି।
ସାଇକେଲ ମରି ମରି
ତ ବହୁତ ବଢ଼ିଆ ଉପରେ ଅଛି ସିଢ଼ି।
କେତେ ଥର ପଡ଼ି ହେଇଯିବି ଜାନି କହ ୟାର।
ଏଇଟା ଝରଣା, ଗାଧଉଛନ୍ ଲୋକ ଝରଣା।
ଦେଖ ଗାଧୋବାର ସୁବିଧା।
ଯିଆଡ଼େ ନି କରେ।
ଏ ଯେ ଗାଧେଇ କଥା।
ଅଂଶୁକେ କଥା ମା ଚଲ ବାବୁ।
ଅଂଶୁ ଗାଧବୁ କି ରେ?
ମସ୍ତ ପାଇନା ନି ଯାଇଥିଲେ ନବରି।
ପାଏନ୍ ମସ୍ତ ଅଛି।
ଦେଖି ନା ଆସ ପଡବ।
ଦେଖବାର ଦେଖବାର।
ଏ ମାକଡ଼ ଥିରେ ଚଲ କଲେ।
ହେଲେ ଏଟା କେନ ପାଇନ ଅଛି ନା?
ଯିବ ପଳା।
ରାସ୍ତା ଟିକେ ଆନୁଛି।
ଧର ଅଂଶୁ ପଛାଡ଼ୁ ଟିକେ ଭିଡ଼ିଓ।
ବାଟ ଆନୁଛି ଯେ ମୁଇଁ କାମ ଏତେ ଜଲଦି ରୋଡଟା କାହିଁ ଗଲା?
ବୁଡୁବୁଡା। ଧସକି ପଡଲି ନା।
ଥକି ଗଲି ମୁଇଁ।
ବୁଡୁବୁଡା ମନ୍ଦିର।
ପାଣି ପିଇବାର ତ ନୁହେଁ ଗୋ, ହେତ୍କି ଗଣ୍ଡା ପାଣି, ଛି ଛି ଛି।
ସାଙ୍ଗ ସାଙ୍ଗ କର୍ମା।
ଥଣ୍ଡା ନି ଘିନଲୁ କେନେ ଥଣ୍ଡା?
ଗଲା ବେଲେ ପିଇଦେମା।
ଏ କି ମକର କେ ହାତ ନି ରେ ହବ।
କାଁ ସେ ମାକଡ଼?
ସାମାନ ପଇସା ଉପରେ
ଆରେ
ମାକଡ଼ ଆଦି।
ଚલો ମକର ସାଙ୍ଗେ କେ ସାଙ୍ଗ ହେବା ତ।
ଆଦେ ଆଦେ।
ଏ ଆଙ୍ଗୁଠି ନି হবে।
ଆଇଲା ନ ଆଦି।
ଏ ବାବୁ ତୋର ବାପାର ହାତ।
ଏଇ ଗୋଟେ ଆଇଲେ ଦେବେ ଭାଇଲ କର।
ଥକି ଗଲୁ।
କହୁଥିଲେ ନା ଘିନବାକୁ।
ବହୁତ ଦିନ ପରେ ଏତ୍କି ସିଢ଼ି ଚଢ଼ିଛୁ,
କଳା ତ
ଥକା ଲାଗୁଛି।
ଆମର
କାଁ ହେଇଗଲା ବୋ?
ହଁ ଦିଅ।
ଚପଲ ଖୋଲ, ଚପଲ ଖୋଲ।
ଆଦରେ ଚଢୁଛି ଖାଲି। ହଁ ହାତ ଗୋଟେ।
ଚପଲ ଚପଲ ନାଇଁ ଗଲେ ନି।
ହେନା ନି କହ କୁଦିଏ ବା।
ଏ ଗଲେ କଥା
ଏ ନିକି କେ କହୁଛି।
ଆ ମାକଡ଼।
ମୋବାଇଲ କେ ଲୁଟି ନେଇଯିବେ ଦେଖବନି।
ତୋ ଚଷମା ରଖ।
କେତେ
ପଣ୍ଡା।
କଣ ପଇସା?
ଏ ପଣ୍ଡରା।
ପାରୁଛି ତ।
ପଣ୍ଡରା।
ନି ପାରବି କେ?
ଟେକି ନି ପାରୁଛେ ପରେ ହେଲେ ଟେକି ନେଇଯିବେ ସେମାନେ ଉପର ତକ।
ଏ ପଇସା ସେଠି ଲଟକାବ। ହେନେ ଲଟକିସି।
ଏ ଟିକେ ଉପରେ ବନେଇଦେବୁ।
କାହିଁ ଟାକୁନ ପଇସା?
ହିନେ ବଇଛି ଏଠି ହେନେ।
ଖୋଜୁଛି ବାଣ୍ଡ।
ଆଉ ଗୁରା କାହିଁ ଗଲେ ଯେ ଦେଖାନି।
ଆରେ ଥିବା ନ ମା କାଫି ଥିବା।
ଆଚ୍ଛା, ପାଣି
ଝାରି ନା ଥିବା।
ଏ ବାବୁ, ଏ ଧର ରେ, ନଡ଼ିଆ ନିଅ ବାବୁ।
ନଡ଼ିଆ।
ଏଇ ଚନ୍ଦ୍ରମା କି?
ଚଢ଼େଇ ଦେବ।
କେନ୍ତା?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଝରଣା ପାଣି ବାହୁଛେ
ଏଇଟା ଝରଣା ପାଣି।
ହଁ,
ଆଉ ମହାପ୍ରଭୁ ଗାଧଉଛନ୍ ସବୁବେଲେ ନା ବାବା?
ମନକେ ମନ ଖାଦୁଛ।
ମହାପ୍ରଭୁ ମନକେ ମନ ଗାଧଉଛନ୍, ଯେତ୍କି ଦରକାର ହେତ୍କି ଗାଧଉଛନ୍।
ତାଙ୍କର ମାୟା ହେଇଛି।
ଏଇଟା ତାଙ୍କର ଇଚ୍ଛା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦିଅ ପାଣି ଟିକେ ଟିକେ ଦିଅ, ହଁ ଦିଅ, ସବେ ଗଡ଼େ ଗଡ଼େ ଦିଅ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶ୍ରୀ ମହାବୀର ବାବା।
ଗଡୁ
ଅଛି। ଓମ୍ ନମଃ ଶିବାୟ। ଗଡୁ ଥିଲା ନା?
ପରମାନେଣ୍ଟ।
ପାଣି ଢାଲ। ନା ନା, ହେଟା ଚଢ଼େଇ ଦେମା। ହଁ, ଗୋଟେ ଢାଲୁଛୁ।
ଏ ବାବୁ, ପଥରି ଯିବୁ ଦେଖିକି।
ଧୀରେ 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 ଧୀରେ।
ହେଲା ହେଲା।
ହେଇଗଲା, ଚଲ ଚଲ। ହେଇଗଲା।
ଏ ବାବୁ, କାଇଁ କେତେ ଅଛି ନା? ଖୋବ ଗାଧଲେ, ଖୋବ ଗାଧଲେ।
ଇନ ପାଣି ଛିନମା।
ଛିନ ହେନେ ମହାପ୍ରଭୁ କେ ହେଇ ଛିନ। ଏ ବାବୁ, ମହାପ୍ରଭୁ କେ ନି ବଜାବୁ।
ଧ୍ୟାନ କରିକି ପାଣି ଛିନ। ଓମ୍ ନମଃ ଶିବାୟ।
କଲେ କର, ସିଧା ସିଧା ରଖିଲେ ନି ବାଜେ।
ହଁ।
ଦେଖ ତୋର ମା ପୋତି ଦେ।
ଦେଖିକି ସାଇଡ ସାଇଡ।
ଏ ଅଂଶୁମାନ।
ରଖ, ଢାଲ। ଢାଲ।
ଢାଲୁଛି, ଧର।
ହଁ, ଢାଲ। ଦେ।
ଗରମ ମୁଢି।
ଧର, ଇଆଡ଼େ ଇଆଡ଼େ ହବା କର।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ,
बाबा का कृपा है, बाबा का कृपा है।
ଏଇଟା ତ ମାଖଲା ଚନ୍ଦନ ନା?
ଚଢ଼େଇ ଦେବା ନା? ହଁ, ଏଇଟା ଘାଟଲା।
ନି ମହାପ୍ରଭୁ।
ନି ନୂଆଟା ନି ରଖିପାରିବ ତୁମେ।
ନି ଆନି।
କାହାର ନାମରେ ଜୋଡ଼ା ଏଟା?
କାହା ନଡ଼ିଆ ଦେଖ।
ତୁମର।
ସାହୁ ପରିବାର, ସାହୁ ପରିବାର। ଅଶୋକ ସାହୁ।
ଗୌରବ ସାହୁ।
ନାଇଁ ଛାଡ଼ିବ ବାବା।
ବୋତଲ ନାଇଁ, ବୋତଲ ଆନ, ଯଦି ବୋତଲ ଥିଲା ବୋଲେ ଆନ। ବୋତଲ ନା।
ମାକଡ଼ ଦେଖୁନ୍ କେନ୍ତା କରି ଲୋକ ଆସୁଛନ୍ ଇଆଡ଼େ।
ଜୟ ବୀର ବଜରଙ୍ଗବାଲି।
ଜୟ ବଜରଙ୍ଗବାଲି, ହରି ବୋଲ।
ଆସ, ଆସ। ତଲେ, ତଲେ।
ସେ ଜରିଟା ଧରଲା କି?
ଉପରେ, ଉପରେ।
ଇଆଡୁ ଯେ, ଇଆଡୁ।
ଏଇଟା ଉପରଟା କାଇଁ?
ହଁ, ଯେ ହେ ତଲ ଆଡୁ ଗଲେ।
ଏ ଭଗବାନ, କେନ୍ତା କୃପା କରିଛ ଭଗବାନ, ଟିକେ ଭଲ କିନା କର। ଏ ମାଗୁ। ଟାଟା ମାକଡ଼, ଟାଟା। ଆଡେ ମାକଡ଼। यूट्यूबर है हम, सारे जीवन है यूट्यूबर है। हटे। ମାକଡ଼ ନି ରଖା, ହଟେ।
ଏଇନା ଗୋଟେ ଦେଖନ୍ତୁ ବଇଛେ।
ନୁହେଁ ବୋ। ଧରିଛ। କେତେଟା ଧରିଛ?
ଲଟକାବ ଯ। ପଇସା। ଥକି ଗଲି। କିଏ? ଆଇସୁ ଏତ୍କି ମେହନତରେ କହ। ଏଟା ଦେଖୁନ୍, ପାତ୍ ଅଛି। ଏଟା ଦେଖୁନ୍, ପଥର ପାଦ ଏଇଟା। ବଜରଙ୍ଗବଲୀର ପାଦ ଦେଖ, ପଥରର ସେଟା ପାଦ ହିସାବରେ ପୂଜା କରାଯିସି। ଏଟା କାଣା ଯେ ନି ଜାନି।
ଭାଗିଦେଲା, ଗଲା।
ଇମାନେ ଆଇଲେ ବେଲେ ଡରେ ଭାଗିଦେଲା।
টাকাও ঢুকলো নি, আমি পেটিএমে 1 টাকাও ঢুকলো নি।
ମୋର ବି ଗୋଟେ ନେଇ ଯାଅ।
ଯାଅ, ପଛକେ ଯାଅ, ପଛକେ ଯାଅ।
ହେଲା, ଟାଟା।
ଚୋହରା ଦେବ ହେଲେ।
ଚାଲ ରେ। ଯେତେବେଳେ ଶଙ୍ଖ ଫୁକାଗଲା କି ହେ ମାକଡ଼ ଯେନ୍ ଅଛେ, ହେ ମହାପ୍ରଭୁ ପାଖେ, ବୃଷଭ ପାଖେ ବଇଛେ, ସେ ବି ତାର୍ ମୁହେଁରେ ଶଙ୍ଖ ଫୁକଲା, ପଁ କରିକିରି ଆବାଜ ଗୁଟେ କଲା। ଆଉ ଯେତେବେଲେ ତକ ଶଙ୍ଖ ବାଜୁଥିଲା କି ନି, ସେ ବି ସେନ୍ତା ଆବାଜ କରୁଥିଲା। ଗୁଟେ ସେମାନେ ଭଗବାନ ପାଖେ ରହିକରି ଗୁଟେ ତାଙ୍କର ବି ଇଏ ହେଇଯାଇଛେ, ତ ଭଗବାନ ଲାଗି ସେମାନେ ବି ତାଙ୍କର ଇଏ କରିଛନ୍। ବହୁତ ଖୁସି ଲାଗିଲା। ହେ ଭିଡ଼ିଓଟା ଆକ୍ଚୁଆଲି ଫଟୋ ଉଠା ହଉଥିଲା ବେଲେ ମୁଇଁ କରି ନି ପାରଲି, ଆଉ ବହୁତ ଖୁସି ଲାଗିଲା। ତାରପରେ ମୁଇଁ କଲି ବେଲେ ସେ ଶଙ୍ଖ ବନ୍ଦ ହେଇଗଲା, ତ ସେ ତାର ଆବାଜ ବି ବନ୍ଦ ହେଇଗଲା।
କିନ୍ତୁ ସେ ଭଗବାନକେ ଆଳତି ଦେବା ତକ, ସେ ଘଣ୍ଟ ବାଜବା ତକ ସେ ବାହାରେ ହିଁ ଥିଲା ଆଉ ଦେଖୁଥିଲା ମହାପ୍ରଭୁ ଆଡ଼େ। ଦେଖ, ଆପଣମାନକେ ଯେନ୍ ଭିଡ଼ିଓ କରିକି ଦେଖାଲି, ଦେଖିଥିବେ। ପୂଜା ପାଠ ବୁଲି ବୁଲା ସରିଲା। ଦେଖୁନ୍ କେତେ ସୁନ୍ଦର ପାହାଡ଼ର ନଜାରା ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ପୁରା ପାହାଡ଼। ଏଇଟା ମହାବୀର ପାହାଡ଼ର ଇ ଫାଲଟା ହେ। ଆଉ ସେଟା ଛତର ଦେଖିପାରୁଛନ୍ ବଜରଙ୍ଗବଲିର। ଚାରିଆଡ଼ଟା ବହୁତ ସୁନ୍ଦର, ବହୁତ ସୁନ୍ଦର ଭ୍ୟୁ। ଆଉ ଯଦି ନୂଆ ନୂଆ କପଲ୍ ଅଛନ୍ ହେଲେ ତ ନିଶ୍ଚିତ ଭାବରେ ଆସିବେ ଆପଣମାନେ। ଯଦି ଦେଖିଛନ୍ ନି ବି ଦେଖିଛନ୍ ହେଲେ ବି ନୂଆ କପଲ୍କେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ବହୁତ ବଢ଼ିଆ ଜାଗା। କିମ୍ବା ଏକଲା ଯଦି ଆପଣମାନକେ ମାନେ ଯଦି ବୋର୍ ଲାଗୁଛେ ହେଲେ ଇ ଜାଗାକେ ଆସିକରି ମାନେ ଟାଇମ୍ ବିତାବେ, ଆପଣମାନକେ ବହୁତ ଭଲ ଲାଗ୍ବା। କିନ୍ତୁ ଖାଇବା ପିଇବାର ଧରିକିରି ଆସେ। ଏନେ ଖାଇବା ପିଇବାର ନିନ, ସିଧା ତଲେ, ବହୁତ ତଲେ ଲାଷ୍ଟରେ ଦୁକାନ ଅଛେ। ଗାଧବାର ଅଛି ସୁବିଧା, ବାକି ଖାଇବା ପିଇବାର ସୁବିଧା ନିନ ବିଲକୁଲ ବି। ହଁ, ତ ତଲେ ଅଛେ ନା ଦୁକାନଟା ଭାଇ। ତ ନୂଆ କପଲ୍ ଲାଗି ବହୁତ ବଢ଼ିଆ ନା ଜାଗାଟା, କି ଯିଏ ବି ଏକଲା ବି ଟାଇମ୍ ସ୍ପେଣ୍ଡ କରବା ଲାଗି ଚାହେଁବା ତ ଆସିକରି ବହୁତ ବଢ଼ିଆରେ ଇନେ ଟାଇମ୍ ସ୍ପେଣ୍ଡ କରିକିରି ଯାଇପାରବା। ଘଣ୍ଟେ ଅଧେ ରହିଲେ ତାର ମୁଡ୍ ବି ଚେଞ୍ଜ ହେଇଯିବା, ଆରାମସେ ସେ ଯିବା। ଯେତେବେଲେ ଲୋକକେ ରାଗ ଲାଗ୍ସି କି କେନ୍ସିଥିରେ ବିଜି ଥିସନ୍, ଟେନସନ୍ ସବୁଆଡ଼େ ଥିସି, ସେତେବେଲେ ଏନ୍ତା ଜାଗାରେ ଆଇଲେ ବହୁତ ବଢ଼ିଆ ଲାଗ୍ସି।
ଆଉ ଏଇଟା ଚାଲି ଚାଲି ଆମେ ଯାଉଛୁ ତଲକେ। ତଲେ କାଣା ହେବା ଯେ ଆମେ କାଣା କରମୁ?
ଆପଣମାନେ ଭିଡ଼ିଓ ଦେଖିଲେ ଜାନବେ।
ନାସ୍ତା ଆଣିଛୁ, ଏକ ନାସ୍ତା କରମୁ।
ମାମୁଁ ଘର।
ଏ ଦେଖା ରେ, ଏଇଟା ଦେଖୁଥିଲେ ଜାଗା ଇନ ଅଛି।
ଯେନ୍ ମାନେ
ଇନେ ଗାଧେଇବେ, କେତେ ବଢ଼ିଆ ଅଛି ପାଏନ୍ର ଜାଗା ଦେଖି ପାରୁଛନ୍। ନି ହେମାନକେ ନି ଦେଖାବାର, ଖାଲି ପାଏନ୍ଟା ଦେଖଉଛେ। ସେ ମହାପ୍ରଭୁ ପାଖେ ଯେନ୍ ପାଏନ୍ ପଡୁଛେ ସେଟା ଝରଣାରୁ ଆସୁଛେ, ତାପରେ ସିଆଡ଼େ ପାଏନ୍ ଲଗେଇକିରି ପାଏନ୍ ଆସୁଛେ, ତାପରେ ଇନେ ବି ପାଏନ୍ ପଡୁଛେ। ଆଉ ଏখানে ଟିକେ ପାଏନ୍ର କମ୍ ହେଇଯାଇଛେ, ବେଶୀ ଯେତେବେଳେ ବର୍ଷା ବର୍ଷା ହେସି ଏ ପାଇପ୍ ଆଡ଼ୁ କରି ପଡ଼୍ସି। ଆଉ ଏନେ ଲୋକ ଆସନ୍, ଇନୁ ଚାଷ ଜମିନରେ ବି ପାଏନ୍ ଯିସି, ଫିର୍ ଗାଡ଼ି ଧୁଆ ଧୁଇ ବି କରସନ୍। ଇନେ ପାଖର ଲୋକ ଆଇସନ୍। ଏଇଟା ହଉଛେ ଗାଁର ନାଁଟା ହଉଛେ ବୁଡୁବୁଡା। ହଁ, ଆମର ଇ ଅଞ୍ଚଳର ଲୋକ ତ ଦେଖିଛନ୍, ବହୁତ ଲୋକ ଦେଖିଛନ୍। କେନ୍ ଭାଲ କାଁ ଭାଁ ଲୋକ ନି ଦେଖିଥିବେ, ଲେକିନ୍ ଆମର ଇଲାକାର ଲୋକ ସମସ୍ତେ ଦେଖିଛନ୍। ଆଉ ଗୋଟେ ବି ଆଇଥିଲା, ଏଇଟା ଦେଖୁନ୍ ତ, ତାକେ ନାସ୍ତା ଦେଲୁ ଖାଇକେ ଯେ, ତ ତାକେ ଖାଇକରି ବିଦା କରମୁ, ହେଲେ ଯାଇକରି ଆମେ ଏକରେ ଖାଇମୁ।
ଆଉ ଯିମୁ ଆମେ।
ଏଇଟା ସ୍ପେଶାଲ ଗେଷ୍ଟ ଥିଲା ଆମର, ସେ ଆମର ଗେଷ୍ଟ ବନେଇକରି ଆଇଛେ, ତାକେ ଛାଡ଼ିକରି। ହଁ, ସେ କରୁଛେ ପରେ, ହ୍ୟାଲୋ ଫ୍ରେଣ୍ଡସ୍ କରୁଛେ ପରେ। ତଲେ ତଲେ ପାଏନ୍ ଅଛି ତ। ଟାମରସ ଗଛ ସବୁଆଡ଼େ ଭରିଛେ ପୁରା ଟାମରସ ଗଛ। ହନୁମାନ ମାନେ ଖାଇସନ୍, ମାନେ ମାକଡ଼ ମାନେ ଖାଇସନ୍। ଏଥର ବେଶୀ ମାକଡ଼ ଦେଖା ନି ଯିବାର, ବହୁତ କମ୍ ଅଛନ୍, କାହିଁ ଗଲେ ଯେ। ଆଉ ଡେଲି ମାନଙ୍କର ଲାଗି 2 କିଲୋ ଚାଉଳର ଭାତ ରନ୍ଧା ହେସି, ଇନେ ଖାଇସନ୍ ଆଉ ଯିସନ୍। ଯେତେବେଲେ ମୁଇଁ ଆଉ ଆଜ୍ଞା ଆସିଥିନୁ, ସେତେବେଲେ ଆମେ ଇନେ ସମସ୍ତଙ୍କୁ ପଚରେଇଥିନୁ। ସେ ସବୁ ଏକଲା ହେଲେ ଟିକେ ଭଲ୍ ନି ଲାଗେ, ପାର୍ଟନର ସାଙ୍ଗେ ନେଇଥିଲେ ବୁଲବାର ମଜା ବି ଅଲଗା। ତ ଆଜ୍ଞାକେ ବହୁତ ମିସ୍ କରୁଛେ। ଆଜ୍ଞା ଭିଡ଼ିଓ ଦେଖିବେ ହେଲେ ଜାନବେ, ଯେତେବେଲେ ଭିଡ଼ିଓ ଛାଡ଼ବି। ତ ତମକେ ମୁଇଁ ବହୁତ ମିସ୍ କରୁଛେ ଯେତେବେଲେ ବୁଲିକେ ଆଇଛେ, ସ୍ପେଶାଲି ଇନେ ଆଉ ଜଙ୍ଘା ମନ୍ଦିର ନେ, ଦୁଇଟା ଜାଗା ନେ ତମକେ ବହୁତ ମିସ୍ କଲି। ତ love you and miss you. ବୁଡୁବୁଡା ମନ୍ଦିର ପାର୍କ ହେ, ଚାଲନ୍ତୁ ବୁଡୁବୁଡା ମନ୍ଦିର ପାର୍କକେ ଯିମା, କେନ୍ତା ଅଛି ଭିତରଟା ଯେ ଦେଖମା। ଏ ବାଦୁଇଟା ଆଇଲେ କି ଲଟକି ଗଲେନ। ଆଡ଼େ ଗଛ ମସ୍ତ, ସାଇଡ୍ ସାଇଡ୍ ଆଡ଼େ ଗଛ ଜଗାବାର ଲାଗି ଏଗୁରା ସବୁ ଘାସ ଅଛି ଯେ ଗଛ ଜଗାବାର ଲାଗି ଅଛି, ଏଟା ଚାଲବାର ଲାଗି ଅଛି, ଭାଉଁରେଟେ ଅଛି ଏଟା। ହଁ ଦେ ଦୁଲି, ଏନେ ଦୁଲି ଅଛି। ସୋ ଗଛ ଜଗେଇଛନ୍, ବାକି ପାନି ନି ଦେବାର ଯେ ଗଛ ଗୁରା ମରିଗଲାନ। ଏଟା ଦେଖିପାରୁଛନ୍ ଇଆଡ଼େ ସବୁଆଡ଼େ। ପାର୍କଟା ଭଲ୍ ବନେଇଛନ୍, ବାକି ମେଣ୍ଟେନ୍ ନି କରବାର୍ ନା ବେଲେ ହେଥିର୍ ଲାଗି ବୋଲିକରି ଭଲ୍ ନିନ। ଇନେ ସୋ ଗଛ ଜଗେଇଛନ୍ ଯେ ପାନି ନି ଦେବାର୍। ଦେଖୁନ୍ ଗଛ ଗୁରା, ସୋ ଗଛ ଗୁରା ଜଗେଇଛନ୍, ଯେତେବେଲେ ବଢ଼ିଯିବା ନା ବହୁତ ସୁନ୍ଦର ଦିଶବା। ଇ ଘାସ ଗୁରା ଯେନ୍ ଅଛି ନି, ହେଟା ଗାର୍ଡେନ୍ ଟାଇପ୍ର କରବେ, ଫୁଲ୍ ଗଛ ଗୁରା ଜଗାବେ, ଆଉ ତାର୍ ପରେ ପ୍ଲେ ଗ୍ରାଉଣ୍ଡ ହେନ୍ତା ସବୁ କରବେ ସେଟା। ଆଉ ସାଇଡ୍ ସାଇଡ୍ କେ ଗଛ ଜଗାବେ, ବହୁତ ସୁନ୍ଦର ମେଣ୍ଟେନ୍ ଯଦି କରବେ କି ବହୁତ ସୁନ୍ଦର ହେବା। ଆଉ ମେଣ୍ଟେନ୍ ନି କରୁଛନ୍। ଏଖେନ୍ ଖରା ଦିନ ପାଏନ୍ ଦେବା ମେନ୍ କଥା ହେଲା ପାଏନ୍ର ସୁବିଧା ନିନ। ପାଏନ୍ର ଯଦି ସୁବିଧା ସେ ନାଲାର ପାଏନ୍କେ ଝରଣାର ପାଏନ୍କେ ଆନିକରି ଯଦି ଇନେ ଟ୍ୟାପ୍ ଟାଇପ୍ର କରବେ ହେଲେ ପାଏନ୍ର ସୁବିଧା ହେଲେ ବହୁତ ବଢ଼ିଆ ଦିଶବା। ଯେହେତୁ ଏଇଟା ଆମ୍ବୁରେଇଟା ଥିଲା, ଆଉ ଆମ୍ବୁରେଇରେ କରିଛନ୍। ଆଉ ପାହାଡ଼ର ନଜାରା ଦେଖିପାରୁଥିବେ, କେତେ ସୁନ୍ଦର, ପୁରା ବ୍ୟୁଟିଫୁଲ୍ ଲୁକ୍ ଅଛେ, ବହୁତ ସୁନ୍ଦର ଲାଗୁଛେ। ଆପଣମାନେ ଆସିବେ ନିଶ୍ଚିତ ଭାବରେ। ସବୁବେଳେ ଏଇ କଥା କହୁଛେ, କାହିଁକି ବୋଇଲେ ସୁନ୍ଦର ଜିନିଷ୍କେ ଦେଖ୍ବାର୍ ଲାଗି ସମସ୍ତଙ୍କେ ଭଲ୍ ଲାଗ୍ସି। ଆଉ ମୁଇଁ ଯେନ୍ଟା ସୁନ୍ଦର ଦେଖିବି ଆପଣମାନକେ କହିବି ସବୁବେଲେ ଯେ ଆସିବେ ବୁଲିକିରି ଯିବେ କହିକିରି।
ଆଉ ମୋର୍ ମ୍ୟାରେଜ୍, ସରି, ମ୍ୟାରେଜ୍ ଆଗର୍ ଫେଭରାଇଟ୍ ପ୍ଲେସ୍ ଥିଲା ଇଟା। କାଁ ଯେ ବୋଲେ ମତେ ଯେତେବେଲେ ବି ମନ ଦୁଃଖ ଲାଗୁଥିଲା, ସାଙ୍ଗମାନଙ୍କ ସାଙ୍ଗେ କି ଉପାସ ବାହାର କରୁଥିଲୁ ନା, ଆମେ ସାଇକେଲ ଧରିକିରି ପଲେଇ ଆସୁଥିଲୁ ଇନକେ କଲେଜରେ ଆଉ ବୁଲିକିରି ଯାଉଥିଲୁ। ବହୁତ ବଢ଼ିଆ। ମାମୁଁ ଘର ପାଖେ ତ ମାମୁଁ ଘର ଆସିକିରି ସାଇକେଲ ଥି ଇଆଡ଼େ ମୋର୍ ଦିଦି ସାଙ୍ଗେ ବି ଆସୁଥିଲୁ। ବହୁତ ବଢ଼ିଆ ଲାଗୁଥାଏ, ଗୋଟେ ଅଲଗା ମୋମେଣ୍ଟ ଥିଲା ସେତେବେଲର୍। ଆଉ ବ୍ୟାଚଲର୍ ବେଲେ ତ ହେନ୍ତା ହିଁ ପୁରା ଫ୍ରି ଥିଲା। ମାମୁଁ ଘର ଆତି ମାମୁଁ ଘରକେ ପାଖେ, କାଏଁଯେ ପାହାଡ଼ର ଆର ଫାଲେ ହଉଛେ ମାମୁଁ ଘର ପୁରୀ, ଇଆଡ଼େ ବୁଡୁବୁଡା। ନାସ୍ତା କରୁଛୁ। ଏଇଟା ଜିଲବି, ବରା, ସିଙ୍ଗଡ଼ା ସବୁ ଇନେ ବସିଛୁ ଆଉ କରୁଛୁ। ଲିପନ ଆଉ ତାର ଭେନେଇ ଯାଇଛନ୍ ନାସ୍ତା ଆନିକା ଯେ, ବରା ଖାଉଛେ ଇସୁ। ତ ସେଗରା ଯାଇଛନ୍ ଥଣ୍ଡା ଆନିକା ଯେ। କେନ୍ତା ଲାଗୁଛେ ଏଇନା ନାସ୍ତା କଲେ? କେନ୍ତା ଲାଗୁଛେ? ଭଲ ଲାଗୁଛେ ନା? ଏନ୍ତା ବାହାରେ ଯାଇକରି ଖାଇଲେ ମଜା ଲାଗ୍ସି।
Hello friends.
ତୋର ନା କାଣା ଯେ କହିଦେ ଟିକେ, ଫ୍ରେଣ୍ଡସ୍ ମାନେ ନି ଜାନ। ଦେଖୁଛ, ଭିଡିଓରେ ଦେଖିଛନ୍ ସଭେ, ପିଲା ମାରିଛେ ତାର ରିତେଶ। ତାର ନାଁ କେ କେହି ନି କହିବେ, ତାକେ କେହି ଭଲ ନି ପାଇବେ। ଆଉ ତାର ଲାଗି ସବେ ପିଲାକେ କେହି ପସନ୍ଦ ନି କରବେ।
ତୁଇ କେତେ କାଁ ବୋ? ଇଟା ଏଖେନ୍ ଛାଡ଼ିକିରି ଭାଗମା, କେହି ବସାବନି।
ଏଟାକେ ଛାଡ଼ି ଭାଗମା କେନ୍? କେହି ନଉନି, ମାକଡ଼ ନେବା। ଏଟା ମାଜା ପିଉଛୁ ଏକା, ନାସ୍ତା ସରଲା, ସବ୍ ମାଜା ଏଟା ନିଜ ନିଜ।
ଆମେ 95 ଦେସି ଏଟା, ସେଠି ଗୋଟେ ମାଜାଟେ ଫ୍ରି ଥିଲା।
ଏଇଟା ଥା ତାଙ୍କର କୁଣୁଆ ପାଇ ଘର ଟିକେ ବୁଲିକିରି ଯିବେ। ଆମେ ଦୁଇଟା ଭାଗସୁଁ, ମୁଇଁ, ଲିପନ ଆଉ ଅଂଶୁ କରି, କାଁଜେ ବୋଲେ ଆମକେ ଯିବାର ଅଛେ ମାକେ ମେଡିକାଲ ନେଇକିରି। ତ ଠିକ୍ ଅଛି, ଯାଉଛୁଁ।